ବୃଦ୍ଧାବସ୍ଥାରେ ସଂଘର୍ଷ କରୁଛନ୍ତି 75 ବର୍ଷୀୟା ଭୂମିସୁତା ନାୟକ। ଭତ୍ତା କାର୍ଡ ପାଇବା ପରେ ମନରେ ଖୁସି ଭରି ହୋଇଥିଲା। ହେଲେ 6 ମାସ ଟଙ୍କା ପାଇବା ପରେ କାର୍ଡ ଛଡ଼ାଇ ନେଲା ପ୍ରଶାସନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କମିରା ପଞ୍ଚାୟତ ବିକଲପୁର ଗାଁରୁ ଆସିଛି ଏଭଳି ଅଭିଯୋଗ। ସମାନ ନାଁରେ ଥିବା ଅନ୍ୟ ଜଣେ ଭୂମି ସୂତାରଙ୍କ ଭତ୍ତା କାର୍ଡ ଦେଇଥିବା ପରେ ଚିନ୍ତାରେ ଅସହାୟ ବୃଦ୍ଧା। 4 ମାସ ବିତିଲାଣି, ହେଲେ ଏଯାଏଁ ମିଳିପାରି ନାହିଁ ନୂଆ ଭତ୍ତା କାର୍ଡ। ବାହା ହୋଇନଥିବା ଭୂମିସୂତା ଭଙ୍ଗା ଦଦରା କୁଡ଼ିଆରେ ରହୁଛନ୍ତି। ସମ୍ପର୍କୀୟ ଭଣଜା ଖାଇବାକୁ ମୁଠେ ଦେଲେ ପେଟ ପୂରେ, ନହେଲେ ଉପବାସ। ନା ଅଛି ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ, ନା ପାଖରେ ଭତ୍ତା କାର୍ଡ।
ମୁଁ ଯେନ୍ ଦୁଃଖ, ଛେଳି ମେଢ଼ି ଗାଈ ଘୁଷୁରା ନାଇଁ ରହୁଥିବେ। ମୁଁ ଗୋଟେ ମଣିଷ ଜୀବନ, ମୁଁ କେମିତି ପ୍ରତିପାଳ ହେଉଛେ? ଆପଣ ଆସନ୍ତୁ, ଆସୁନ୍, ଦେଖିବେ। ସରକାରକେ ଆମେ ଘର ବଖରେ ଆର୍ ମୋର୍ ଭତ୍ତାଟା ବା ପାରମେଣ୍ଟ ହେବାର୍ ଲାଗି ଏନ୍ତା ମଝିରେ ମଝିରେ ଗେପ୍ ନାଇଁ ହେଉଥିବାର୍ କଥା।
ଚାଉଳ ଯୁଡ଼େ ଖାଲି ପାଉଛନ୍ ଆର୍ କିଛି ନାଇଁ ପାଇବାର୍। ସେ ବାପରିକେ ତମେ ବୁଢ଼ୀକେ ଦିଅ, ଘର ବଖରେ ଦିଅ ଆରୁ ଭତ୍ତାଟେ ଦିଅ ଯେ ସେ ସୁଖେ ରହିବେ। ଛେଲିମାନେ ହେନ୍ତି ଗୁହାଲେ ନାଇଁ ରହୁଥିବେ, କେନ୍ତି ଚଲବେ? ହେନ୍ତି ମାଗି ଯାଚିକି ଚଲୁଛନ୍। ସରକାରକେ ଆମେ ଘର ପରେ ଦାବି କର୍ମା ଆରୁ ଭତ୍ତାଟେ ଦଉନ୍ ଯେ ସେ ବାପରି ସୁଖେ ରହୁନ୍।
ଅନେକ ଥର ଆବେଦନ କରିବା ପରେ ପରିଣତ ବୟସରେ ଭତ୍ତା କାର୍ଡଟିଏ ପାଇଥିଲେ ବୃଦ୍ଧା। ହେଲେ ଭତ୍ତା କାର୍ଡ ହାତରୁ ଗଲା ପରେ ଏବେ ତାଙ୍କର ଜୀବନ ଆହୁରି ଦୁର୍ବିସହ ହୋଇପଡ଼ିଛି। ଭତ୍ତା କାର୍ଡ ଫେରି ପାଇବା ପାଇଁ ଅନେକ ଥର ପଞ୍ଚାୟତ ଓ ବ୍ଲକ ଅଫିସ ଧାଇଁଛନ୍ତି, ହେଲେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଅନ୍ୟପଟେ ବୀରମହାରାଜପୁର ବିଡିଓ କହିଛନ୍ତି, ତାଙ୍କର ଭତ୍ତା ଆବେଦନ ବ୍ଲକ ଅଫିସ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ତଥାପି ଭୂମିସୂତାଙ୍କୁ ଭତ୍ତା ଦେବା ପାଇଁ ପ୍ରୟାସ କରାଯିବ ବୋଲି କହିଛନ୍ତି ବିଡିଓ।
ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ତା ଭୂମିସୁତା ନାୟକର କିଛି ଘର ଖଣ୍ଡେ ଆର୍ ଭତ୍ତା ଟିକେ ଚାଉଳ ଦ୍ୱାରା ପାଇଲେ ସେ ଚଳିପାରବା, ନଚେତ୍ ଏହା ବର୍ତ୍ତମାନ ଏ ପିଣା ସେ ପିଣା ଶୋଉଛେ। ସେଥିଲାଗି ସରକାରଙ୍କୁ ଆମେ ଗ୍ରାମବାସୀ ଅନୁରୋଧ କରୁଛୁ।
ଯେନ୍ମାନେ ବି ଭତ୍ତା ନି ପାଇବାର୍, ସେମାନେ first apply online CSC centre କରିଦେଲା ପରେ ଆମର ଆସୁଛେ, ଆମେ ଅନଲାଇନ୍ ତାକୁ ଆପ୍ରୁଭାଲ୍ କରି ପଠାଉଛୁ। ତ ଏ ଭବିଷ୍ୟତ ନାଇକି ଆପ୍ଲାଏ ନାଇଁ କରବାର୍, ତ ଯାହା ଇନଫର୍ମେସନ୍ ମିଳିଲା, ଏବେ ସେ ଆପ୍ଲାଏ କରିଦେଲେ ଆମେ ତାକୁ ଫର୍ଦର ପ୍ରୋସେସ୍ କର୍ମା।
ଗରିବଙ୍କ ପାଇଁ ରାଜ୍ୟ ସରକାର ବହୁ ଯୋଜନା କରୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନର ମନମୁଖୀ କାମ ପାଇଁ ପ୍ରକୃତ ହିତାଧିକାରୀ ଯୋଜନାରୁ ବାଦ୍ ପଡୁଛନ୍ତି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।